Smile please. This guy is very, very courageous man. This guy is very courageous. भाई भैया कुछ बोलो शादी के बारे में।
ତମେ ପାଉନି ବୋଲି କଣ ସିଏ ତମ ଗ୍ରୁପ କାଇଁ ନଉଛ ତାକୁ?
ହଁ, ତୁ ଦେଖ ବେଟା ଅଛି କଣ କହ, କଣ ପଚାର।
କଣ ବାହାଘର ଉପରେ କଣ କିଛି କୁହ।
ବାହାଘର ହେଲେ ଜୀବନ ଯନ୍ତ୍ରଣା।
ଯନ୍ତ୍ରଣା କଣ? କେତେଥର ବାହା ହେଇଛ?
ବାହା ହେଇନି, କିନ୍ତୁ ବାହା ହବାର ଭାବନା ବି ଅଛି।
ସେ ଛୋଟ ପିଲାଟାକୁ କାହିଁ ନଷ୍ଟ କରୁଛ ତମ ସାଙ୍ଗରେ?
ଜୀବନ ବାହା ଯେହେତୁ ସେ ମୋର ସାନ,
ତାର ଗୋଟେ ଇଚ୍ଛା ଥିବ।
ମୋର ଆଉଟ ଅଫ ସିଲାବସ୍ ଅଛି
ଯିଏ ମୋର ସାନ ଭାଇଟା, ତାକୁ ମୁଁ କଣ ମରଣ ଯନ୍ତ୍ରଣାକୁ ଛାଡ଼ିଦେବି କି?
ହଁ,
ସେଥିପାଇଁ ତାକୁ ଭାବୁଛି ବାହା ହବନି।
ନାଇଁ ନାଇଁ, ତାର ଗୋଟେ ହେଇ ସେ ଦେଖ, ମୋବାଇଲରେ ଲାଗୁଛି ମାନେ ଅଛନ୍ତି ଅଲରେଡି, କାହିଁ ତାକୁ ଗୋଟେ
ତାର ଥିଲା ଯେ ତାକୁ ଧୋକା ଦେଇ ଦେଇଛି, ସେଥିପାଇଁ ସେ କାନ୍ଦୁଛି ସବୁଦିନ।
ଲାଇନରେ ଅଛନ୍ତି କି?
ସେ ତାର ଥିଲା, କିନ୍ତୁ ତାକୁ ଧୋକା ଦେଇ ଦେଇଛି, ସେଥିପାଇଁ ତାକୁ ବଦଳେଇ ଦେଇଛି ବାଟରୁ।
ନାଇଁ ନାଇଁ, ଚିକଣା ଚାକଣ ହେଇକି ସବୁଦିନ ରେଡି ହଉଛନ୍ତି।
ସେଥିପାଇଁ ତ ଦେଖୁଛୁ ତା ଚୁଟି ଫୁଟି କଲି ହେୟାର ହେଇଗଲାଣି। ଆଇଜ ଅଫ ହେୟାର, କଲି ହେୟାର ହେଲା।
ଆସ, ପୁରା ଜଳୁଛନ୍ତି।
ବାସ୍ ଚାଲ ଏବେ ଆମେ ଚାଲୁ ଏବେ କନକ ଦୁର୍ଗା। ଏକ୍ଜାମ୍ ସରିଛି, ଚାଲୁ ଆମେ। ହଁ, ଏମାନଙ୍କର ତ ଏଠି ଆସି ପହଞ୍ଚିଗଲୁ ଆମେ କନକ ଦୁର୍ଗା ମନ୍ଦିରରେ। ବାସ୍ ଏମାନେ ବସିଲେ। ଶ୍ୱେତା ଥିବ ମାନେ ଚା ଟିକେ ହବନି, ସେଟା ଅସମ୍ଭବ। ଏଠି ଆମର କୀର୍ତ୍ତି ଚଲେଇଛି ଫଟୋ। ଏଇଟା ହେଉଛି ସେ କନକ ଦୁର୍ଗା ମନ୍ଦିରର ବାହାରଟା।
Hi guys.
ଏବେ ଭିଡିଓରେ ମୁଁ ଚାଲେ।
ହାଇ।
अब हम माउंटेन चढ़ने जा रहे हैं।
ଚାହୁଁଛନ୍ତି ନୂଆ ଜାଗାକୁ, ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଅନଲାଇନରେ ଆମ ସାଥିରେ।
ଦୟାକରି ଯିଏ ଭିଡ଼ିଓ କରୁଛନ୍ତି ତାଙ୍କୁ ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ୟୁଟ୍ୟୁବ ଚ୍ୟାନେଲକୁ।
ମୁଁ କହିଲି ସବସ୍କ୍ରାଇବଟା କେମିତି ଛାଡ଼ି ଦେଇଛ ବୋଲି ମୁଁ ଭାବୁଥିଲି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଆଉ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ବିଇଡି ପରୀକ୍ଷା ନିହାତି ଦେବା ପାଇଁ ଆସନ୍ତୁ ଆଉ ଥରେ ଥରେ ବୁଲିକି ଯାଆନ୍ତୁ।
ଆନ୍ଧ୍ରପ୍ରଦେଶ ଥରେ ଆସନ୍ତୁ, ନାଗାର୍ଜୁନ ଅଣ୍ଡରରେ ବିଇଡି କରନ୍ତୁ। ଦୟାକରି ଆମ ଏଜେଣ୍ଟ।
ଦୟା କରିକି ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଆପଣ ବିଇଡି କରୁଛନ୍ତି ତାହେଲେ ପ୍ରତାପ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ।
ପ୍ରତାପ ସାର୍ ବି ଖୁସି ହେଇଯିବେ।
ନମ୍ବର ଡେସ୍କ୍ରିପସନରେ ଦିଆଯିବ।
ପ୍ରତାପ ସାର୍ ବି ଖୁସି ହେଇଯିବେ।
ପ୍ରତାପ ସାର୍ ଖୁସି ହେଇଯିବେ।
ଆମର 5000 ଲେଖା କାଟିଦେବେ ବୋଧେ।
ଆଉ ମଝି ମଝିରେ ଖୁସିର ସହିତ ଅମରେନ୍ଦ୍ର ସାର୍ ବି ଆପଣଙ୍କୁ କଲ୍ କରି ମନେ ପକେଇଦେବେ ଆପଣଙ୍କର ପଇସା ବାକି ଅଛି ବୋଲି।
ସେଇ ଖୁସିରେ ଆମକୁ ମଟନ ବସିଟା ସିଏ ଦେଇଦେବେ।
ମ୍ୟାଡାମ କେମିତି, ନାଇଁ, ସେ କେମିତି କଲଟା କରନ୍ତି ଗୋ ମ୍ୟାଡାମ ଆପଣଙ୍କର?
ଆଉ ଆମର ପରୀକ୍ଷା ସରିଯାଇଛି, ନୋଟ୍ସ ନେବାକୁ ଭୁଲିଗଲି।
ମ୍ୟାଡାମ, ଆପଣ ଭଲ ଅଛନ୍ତି?
ଆମର ପରୀକ୍ଷା ସରିଯାଇଛି, ନୋଟ୍ସ ନେବାକୁ ଭୁଲିଗନି ଜମା।
ଶାନ୍ତନୁ କର ଭଳିଆ ବି।
ସେଟା ବି ପ୍ରଡକ୍ସନ କରିଥାନ୍ତେ।
ଓହୋ।
अरे कौन है ये ब्लॉगिंग कर रहा है? चप्पल खो गया है यहाँ पर, चप्पल खो गया है, दो बंदे ढूंढ रहे हैं।
ନା ମୋ ଗୁରୁ ଚପଲ ନେଇ ଆସିବ।
अरे तुम्हें ଅନଶନ
ମୁଁ କହୁଥିଲି ଚପଲଟା ରଖିଦିଅ, 5 ଟଙ୍କା ଖାଲି ପଡିବ।
ନା ନାଇଁ, ମୋର ପ୍ରେମିକା ଚୋରି ହେଇଗଲା।
ମୋ ଚୋରି ହେଲେ ହଉ।
ମୋ ପ୍ରେମିକାଟା ଚୋରି ହେଇଗଲା।
ବିଚରା ପିଲାଟା ଇଏ, ତୋର କଣ ହେଲା?
ଚପଲଟା ହଜିଲା, ମନ ଦୁଃଖ ନାହିଁ।
ତ କଣ ପାଇଁ ମନ କାଇଁ ଦୁଃଖ?
ଚପଲଟା ହଜିଗଲା ନାଇଁ, ମୁଁ ହାରିଗଲି।
ଏଠି ଘଷି କିଣିକି ନଉଛନ୍ତି, ଘଷି ଆଉ କ୍ଷୀର। ଗାଈମାନେ ଏଠି ରହୁଛନ୍ତି, ବହୁତ ଗୁଡ଼ାଏ ଗାଈ ଏଠି ରଖିଛନ୍ତି ସେମାନେ। କିଛି ବି କରୁନାହାନ୍ତି, ମାନେ ପୁରା ଆରାମସେ ଅଛନ୍ତି।
ପ୍ୟାରେ ଭାଇ ଗେଲୁଆଟା।
ଆଙ୍କୁ ଆକ୍ଚୁଆଲି ଖାଇବାର ଦବାର ଥିଲା, ଆମ ପାଖରେ କିଛି ନଥିଲା, ଆମେ କିଛି ନେଇନଥିଲୁ, ନଡ଼ିଆ କେବଳ ନେଇଥିଲୁ। ଲାଷ୍ଟକୁ ମୁଁ ନଡ଼ିଆଟାକୁ ହିଁ ଫଟେଇକି ଦେଲି, ମାନେ ନଡ଼ିଆଟା କେମିତି ଦେବି ମୁଁ ଜାଣିପାରୁନି।
ମୋ ପାଖରେ ତ
କିଛି ବି କରୁନା। ଦେଖନ୍ତୁ ସେ କେମିତି ଖାଇବା ପାଇଁ ତାଙ୍କର ମାନେ ଇଏଟା କେତେ ବହୁତ ଗୁଡ଼ାଏ ଗାଈ ଅଛନ୍ତି ଏକା ଜାଗାରେ।
ଚାଲ ଚାଲ। କେତେ ଗୁଡାଏ ମ ଗେଲୁଆ ଗେଲୁଆ ହେଇଗଲା।
ଏଇଟା ହେଉଛି ସେ ମନ୍ଦିରର ଉପରଟା। ଛାଡ଼, ଆମକୁ ତ ଭିତରକୁ ମୋବାଇଲ ଆଲାଉ ହେଲାନି। ଦେଖନ୍ତୁ ଏଇ ଯେଉଁ ରୋଡ଼ ଯାଇଛି, ଏଇଟା ଆକ୍ଚୁଆଲି ପାହାଡ଼ଟା ଏମିତି ଚଢ଼ି ଚଢ଼ିକି ଆମକୁ ଯିବାକୁ ପଡ଼ିଲା। ବହୁତ ସୁନ୍ଦର ହେଇଛି ମନ୍ଦିର। ବାକି ମନ୍ଦିର ଭିତରକୁ ସେମାନେ ତ ମୋବାଇଲ ଆଲାଉ କଲେନି, ନହେଲେ ମୁଁ ସୁଟିଂ କରିକି ଦେଖେଇଥାନ୍ତି ଆପଣଙ୍କୁ।
ମୁଁ ଦେଖେ ଟେଷ୍ଟ କରେ କେମିତି ଅଛି। ये कितना है भैया?
50 का।
50 का है और ये 10 का है ना?
हाँ, वो 10 का।
ओके, ठीक है, ये दो ठो दीजिए। हाँ।
वो मैं विद्रोह में क्या बोलता हूँ।
हाँ, लीजिए, इतना खाते पहले देखिए यहाँ का कैसा लगता है।
अच्छा, ये 50 है, ये 50 है, ये 50 है, ये 50।
ठीक है। और कुछ नहीं लेंगे अभी, इतना ही लेते हैं। ठीक है, फिर से आएंगे।
कौन सा बोलो?
डब्बू डब्बू।
क्या है बोलो, मेरे को बोलो।
100।
ना, ये 100 रुपये।
100 रुपीज।
हाँ, हम बहुत अच्छा मॉडल है।
ବାସ୍, କନକ ଦୁର୍ଗା ମନ୍ଦିର ସରିଗଲା। ଏଠି ଆମେ ଆଉ ଗୋଟେ ମନ୍ଦିର ଆସି ପହଞ୍ଚିଗଲୁ। ଏ ମନ୍ଦିରକୁ କିନ୍ତୁ ଆଲାଉ ଥିଲା ଫୋନ୍। ଏଟା ତାଙ୍କର କ'ଣ ତ ମୁଁ ଜାଣିନି। ଏଠି ଆକ୍ଚୁଆଲି ସବୁ ମନ୍ଦିରର ଗେଟ୍ ଏକା ଭଳିଆ। ଏଇଟା ହେଉଛି ଗୋଟେ ଲକ୍ଷ୍ମୀ ମନ୍ଦିର। ତାଙ୍କର ଦେଖନ୍ତୁ, ମାନେ ଯେଉଁ ଗେଟ୍ଟା ନୁହେଁ କି, ମାନେ ଯେଉଁଠି କବାଟ ଥାଏ, ସେଟା ପୁରା ପିତ୍ତଳରେ କରିଛନ୍ତି। ମାନେ କବାଟ ଯେଉଁ ବନ୍ଧ, ସେ ସବୁ ପୁରା ପିତ୍ତଳରେ ହେଇଛି। ବଢ଼ିଆ ଲାଗୁଥିଲା।
ଧନିଆ ପତ୍ର ନେଲେ?
ହଁ, 5 ଟଙ୍କା।
ବାସ୍, ଆମେ ଆସି ଘରେ ପହଞ୍ଚିଗଲୁ ରୁମ୍ରେ। ତ ସଞ୍ଜିତ ଭାଇ ତାର ପଖାଳ ପାଗ କଲେଣି, ଖାଇବେ ଆଉ।
ସେ ସବୁ ଭିଡ଼ିଓ କରି ରଖୁଛି, ସବୁବେଳେ ଗୋଟାଏ ରିଲ୍ ବନେଇବ।
ପଖାଳଟା ପାଗ ଅଲଗା ପ୍ରକାର କିନ୍ତୁ ସଞ୍ଜିତ ଭାଇ କରୁଛନ୍ତି।
ପାଗଟା ପୁରା ଅଲଗା ପ୍ରକାର ଶିଖିଛ କିନ୍ତୁ, ବୁଝିଲ, ପାଗଟା ପୁରା ଅଲଗା ପ୍ରକାର ଶିଖିଛ।
ଭୟାନକ।
ଦହିର କମି ଟିକେ ରହିଗଲା, ବାସ୍ ବଡି ଚୁରା ଟିକେ ସାଇଡରେ।
ବଡ଼ିଚୁରା କାଲି ଖାଇ।